ମୁଁ ନୂଆପଡ଼ା ମୋତେ ଗ୍ରହଣ କରିସାରିଛନ୍ତି। ନୂଆପଡ଼ା ତାଳେ ତାଳେ ଯାହା କିଛି ବି ହେଇଛି ସେଇଠି ବୃହତ କାର୍ଯ୍ୟକ୍ରମ, ସେ ନ୍ୟାସନାଲ ହାଇୱେ ରାୟପୁରଠୁ ନେଇକରି 2013ରେ ମୁଁ ସାଙ୍କସନ୍ କରିଥିଲି, କମଲନାଥଜୀ ଯେତେବେଳେ ନ୍ୟାସନାଲ ହାଇୱେ ମିନିଷ୍ଟର ଥିଲେ। ସେଇଠୁ ଗୋପାଳପୁର ପର୍ଯ୍ୟନ୍ତ ଯୋଉ ରାସ୍ତା ଅଛି ହାଇୱେ, କଂଗ୍ରେସ UPA 2 sanction କରିଥିଲା। ଯେତେ ପ୍ରାଇମ ମିନିଷ୍ଟର ସଡ଼କ ଅଛି, RD minister, rural development minister ଥିଲେ ଜୟରାମ ରମେଶଜୀ, ସାଙ୍କସନ୍ କରିଥିଲେ। ସୁନାବାହାଡ଼ ବା ସୁନାବେଡ଼ା ପାହାଡ଼ ପାଇଁ, ଆଦିବାସୀ ମାନଙ୍କ ପାଇଁ 270 crore rupees ଆମେ କେନ୍ଦ୍ର ସରକାରରୁ ସେତେବେଳେ ସାଙ୍କସନ୍ କରି, ଯୋଉ ରାସ୍ତା ଯାଇଛି, ପକ୍କା ରାସ୍ତା, ଆଦିବାସୀ ମାନଙ୍କ ପାଇଁ ଯୋଉ କଲୋନୀ ଘର ଗୁଡ଼ାକ ହେଇଛି, ସେ ସବୁ ଜୟରାମ ରମେଶଙ୍କର କଣ୍ଟ୍ରିବ୍ୟୁସନରେ ସେଇ ସମୟରେ ଆମ ସରକାର UPA 2ରେ ହେଇଥିଲା। ସେଇଠି ବଡ଼ ହସ୍ପିଟାଲ ଦେଖୁଛନ୍ତି କଲେକ୍ଟର ସାମ୍ନାରେ, ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଟା ମଧ୍ୟ ମୁଁ ସାଙ୍କସନ୍ କରାଇଥିଲି ହେଲ୍ଥ ମିନିଷ୍ଟର UPA 2 Bharat ସରକାର। ଗୋଟେ ଏକଲବ୍ୟ ବିଦ୍ୟାଳୟ ମଧ୍ୟ ସାଙ୍କସନ୍ ହେଇଥିଲା ସେଥିରେ, ଗୋଟେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ସାଙ୍କସନ୍ ହେଇଥିଲା ସେଥିରେ। ଯାହା ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଇଛି, ସେଇଟା କେବଳ UPA 2 ସରକାର ବେଳେ ହେଇଥିଲା ନୂଆପଡ଼ାରେ ଏବଂ ଲୋକେ ଜାଣିଛନ୍ତି। ସବୁ ଗାଁ ଗାଁରେ ଆମର ସମ୍ପର୍କ ଅଛି। ମୁଁ ଗୋଟେ ରାଉଣ୍ଡ ବୁଲିକି ଆସି ସାରିଲିଣି। ତେଣୁ ଯାହା ରିଜଲ୍ଟ ହେବ, ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଖବର ପାଉଛନ୍ତି। ଏ ଯୋଉ ରାଜନୀତି ଭାବରେ ଆତଙ୍କିତ ହେଇଯାଇଛନ୍ତି, ବିଜେପି ଆଉ ବିଜେଡି ହେଇଯାଇଛନ୍ତି, କଂଗ୍ରେସ କିନ୍ତୁ ତ ଦୃଢ଼ତାର ସହିତ କଂଗ୍ରେସ ଆଗକୁ ବଢି ଚାଲିଛି।